आज ही डाउनलोड करें और अपने पसंदीदा शोज का आनंद लें।
ଆମେ ତ ବିକିକୁ ସବୁଆଡ଼େ ଖୋଜିଲେ, ହେଲେ କୋଉଠି ବି ପାଇଲେନି।
ଭାଉଜ, ସେ ଯଦି ବିକି ହେଇଥାନ୍ତେ ତାହେଲେ ଏତେ ଜଲ୍ଦି କେମିତି କୁଆଡ଼େ ଚାଲିଗଲେ?
ସେ ବିକି ହିଁ ଶାଲିନୀ, ତମମାନେ ମୋ କଥାକୁ ଟିକେ ବିଶ୍ୱାସ କର।
ଅର୍ଚ୍ଚନା, ଅର୍ଚ୍ଚନା, ଠିକ ଅଛି, ଆମେ ତମକୁ ବିଶ୍ୱାସ କରୁଛୁ, କିନ୍ତୁ ଖାଲି ଗୋଟେ କଥା କୁହ, ଯଦି ସେ ସତରେ ବିକି ହେଇଥାନ୍ତା, ସେ ତାହେଲେ ଏଠିକି କ'ଣ ପାଇଁ ଆସିଲା? ସେ ଘରକୁ ଗଲାନି କ'ଣ ପାଇଁ? ମୋ ଭାଇ ଭିକାରୀଙ୍କ ଭଳିଆ କାହିଁକି ବୁଲୁଛି?
ମୁଁ ତ କିଛି ବୁଝି ବି ପାରୁନି।
ଏଇସବୁ ଜାଣିବାକୁ ହେଲେ ଆମକୁ ଶୀଘ୍ର ବିକିକୁ ଖୋଜିକି ବାହାର କରିବାକୁ ପଡିବ। ବିକି ନ ମିଳିଲେ ଆମେ ଏସବୁ କିଛି ବି ଜାଣିପାରିବାନି।
ସେ କଥା ଠିକ ଅର୍ଚ୍ଚନା, କିନ୍ତୁ ଆମେ ବିକିକୁ କୋଉଠି ଖୋଜିବା? ସେ କୁଆଡ଼େ ଯାଇଥିବ ଆମେ ତ ସେଟା ବି ଜାଣିନୁ।
ଆପଣମାନେ ତାଙ୍କୁ ପାଇଲେ?
ନା, ଆମେ ବହୁତ ଖୋଜିଲୁ କିନ୍ତୁ ତାଙ୍କୁ ପାଇଲୁନୁ।
ଆଚ୍ଛା ଭାଇ, ତମେ କ'ଣ ତାକୁ ଜାଣିଛ?
ମନ୍ଦିର ବାହାରେ ଯେଉଁମାନେ ଭିକ ମାଗନ୍ତି ମୁଁ ସମସ୍ତଙ୍କୁ ଜାଣିଛି। ଆମେ କେବେ ଆଗରୁ ଦେଖିନଥିଲୁ, ସିଏ ଏବେ ନୂଆ ଆସିଛି।
କେତେ ଦିନ ପୂର୍ବରୁ?
ଏଇ 5-6 ଦିନ ହବ ଆସିଛି। ବେଳେବେଳେ ପାର୍କ ପାଖକୁ ଯାଇକିନା ଭାଇ ଭାଉଜ ବୋଲି ଡାକୁଛି।
ଏବେ ତ ମୁଁ ପକ୍କା କହିପାରିବି, ସିଏ ହିଁ ଆମ ବିକି।
ହଁ, ତମେ ଠିକ କହୁଛ ଭାଉଜ।
ତାହେଲେ ଚାଲ ଆମେ ପାର୍କ ଆଡ଼େ ଦେଖିବା, ଆସ।
ତୁ ଭିକି ନା?
ଶୁଣ, ଏଇଠୁ ତ ପାର୍କ ବହୁତ ଦୂର, ବହୁତ ଟାଇମ ଲାଗିବ।
ଆମେ କାର କି ଅଟୋ କରି ଗଲେ ଶୀଘ୍ର ଯାଇ ପହଞ୍ଚିବା।
ହଁ,
କିନ୍ତୁ ଏଠି ଅଟୋ କି କାର୍ ଏତେ ସହଜରେ କିଛି ବି ମିଳିବନି। ମନ୍ଦିରକୁ ଆସିଲା ବେଳେ ଅର୍ଚ୍ଚନା ମୁଁ ତ ସ୍କୁଟିରେ ଆସିଥିଲୁ, ଆଉ ତମେ ଖାଇବା ନେଇକି ଅଟୋରେ ଆସିଥିଲ, ଆଉ ଆମେ ତିନି ଜଣ ଗୋଟେ ସ୍କୁଟିରେ କେମିତି ଯିବା?
କିନ୍ତୁ ହୁଏତ ପାର୍କ ପାଖରେ ପହଞ୍ଚିବାକୁ ଡେରି ହେଲେ ସେ ତ କୁଆଡ଼େ ଚାଲି ଯାଇପାରନ୍ତି। ତାହେଲେ ଆମେ ଜାଣିବା କେମିତି କି ସେ ବିକି କି ନୁହଁ?
ମୁଁ କହୁଛି ନା ସିଏ ଆମ ବିକି, ଏଥିରେ ଏତେ ସନ୍ଦେହ କରିବାର ଦରକାର ନାହିଁ, ମୁଁ ନିଜେ ଦେଖିଛି।
ହଉ ହଉ ହେଲା, ଏସବୁ ବିଷୟରେ ଆମେ ପରେ ଆଲୋଚନା କରିପାରିବା। ଆଗ ତାକୁ ଧରିବାକୁ ପଡ଼ିବ, ତାପରେ ସବୁ ସତ ଜଣା ପଡ଼ିବ। ଶୀଘ୍ର ଗଲେ ହୁଏତ ତା ସହିତ ଦେଖା ହେଇପାରିବା।
ଗୋଟେ ରାସ୍ତା ଅଛି, ତମର ମୋର ଚାଲ ବିକିଙ୍କୁ ଯାଇକି ପାର୍କ ପାଖରେ ଖୋଜିବା, ଆଉ ଶାଲିନୀ ଘରକୁ ଯାଆନ୍ତୁ, ଘର ଲୋକଙ୍କୁ ଏକଥା ଜଣେଇଦେବେ।
ହଁ, ଠିକ ହବ। ଶାଲିନୀ, ତମର ଯଦି ଆମ ଉପରେ ସେତିକି ଭରସା ଅଛି ଯେ ବିକି ବିଷୟରେ ଜାଣିଲା ପରେ ତମକୁ ଆମେ ଜଣେଇଦେବୁ, ତାହେଲେ ତମେ ଏବେ ଘରକୁ ଯାଅ।
ଶାଲିନୀ, ବେଶୀ ଆଉ ଭାବନି, ଆମକୁ ବିକିଙ୍କୁ ଫେରେଇ ଆଣିବାକୁ ପଡ଼ିବ।